ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଇନ୍ଦିରା କଲୋନୀର ଏସ୍ବିଆଇ ଆକାଉଣ୍ଟରୁ ଏଟିଏମ୍ ମେସିନ୍ ତାଡ଼ିବା ଘଟଣାକୁ ସପ୍ତାହେ ବିତି ଯାଇଥିଲେ ହେଁ ପୋଲିସ ଏଯାଏଁ ଏହି ଘଟଣାରେ କାହାରିକୁ ଗିରଫ କରିନାହିଁ। ଏବେ ଏଟିଏମ୍ର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଗାତ ଖୋଳି ଗ୍ରିଡିଂ କରି ମେସିନ୍ ଇନଷ୍ଟଲ୍ କରାଯାଉଛି, ମାତ୍ର ଲୁଟ୍ ହୋଇଥିବା ଏହି ଏଟିଏମ୍ ମେସିନ୍ଟି ପୁରୁଣା ଥିଲା, ଯେଉଁଥିପାଇଁ ଲୁଟେରାମାନେ ମାତ୍ର 22 ମିନିଟ୍ରେ ଶାବଳ, ହାତୁଡ଼ି ଓ ଛେଣି ଦ୍ୱାରା ମେସିନ୍ଟିକୁ ତାଡ଼ି ନେଇଥିଲେ। ତେଣୁ ଏଟିଏମ୍ ଭିତରେ 25 ଲକ୍ଷ ଟଙ୍କା ଭର୍ତ୍ତି ଥିବା କଥା ଲୁଟେରା ପୂର୍ବରୁ ଜାଣିଥିବା ସ୍ପଷ୍ଟ ହେଉଛି। ତାଛଡ଼ା ଏଟିଏମ୍ ମେସିନ୍ରେ ଜିପିଏସ୍ କାହିଁକି ଲାଗୁନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଯଦି ଏଟିଏମ୍ ମେସିନ୍ରେ ଜିପିଏସ୍ ସିଷ୍ଟମ ଥାନ୍ତା, ତାହେଲେ ଆକାଉଣ୍ଟରୁ ଏଟିଏମ୍ ବାହାରକୁ ଯିବା ମାତ୍ରେ ଏହା ବ୍ୟାଙ୍କ କର୍ମଚାରୀ ଜାଣିପାରିଥାନ୍ତେ ଆଉ ତୁରନ୍ତ ପୋଲିସକୁ ସୂଚନା ଦେଇ ଏତେ ବଡ଼ ଲୁଟ୍କୁ ରୋକାଯାଇପାରିଥାନ୍ତା। ହେଲେ ଏଟିଏମ୍ରେ ଜିପିଏସ୍ ନଥିଲା। ତେବେ ଏଭଳି ଘଟଣା ପ୍ରଥମ ନୁହେଁ। ଘଟଣାର ସପ୍ତାହକ ପୂର୍ବରୁ ଦିଲ୍ଲୀର ଦୁଇଟି ସ୍ଥାନରେ ଦୁଇଟି ଏଟିଏମ୍ ମେସିନ୍କୁ ତାଡ଼ି ନେଇଥିଲେ ଲୁଟେରା, ଯେଉଁଥିରୁ ଲୁଟେରା ପ୍ରାୟ 34 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ହେଲେ ସେଠାକାର ପୋଲିସ ସପ୍ତାହକ ଭିତରେ ଘଟଣାର ପର୍ଦ୍ଦାଫାଶ କରି ସବୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଭୁବନେଶ୍ୱର ଏଟିଏମ୍ ଲୁଟ୍ ଘଟଣାକୁ 7 ଦିନ ବିତି ଯାଇଥିଲେ ହେଁ ପୋଲିସ ହାତରେ କୌଣସି ସୁରାକ ଲାଗିପାରିନାହିଁ। ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଇନ୍ଦିରା କଲୋନୀର ଏସ୍ବିଆଇ ଆକାଉଣ୍ଟରୁ ଏଟିଏମ୍ ମେସିନ୍ ତାଡ଼ିବା ଘଟଣାକୁ ସପ୍ତାହେ ବିତି ଯାଇଥିଲେ ହେଁ ପୋଲିସ ଏଯାଏଁ ଏହି ଘଟଣାରେ କାହାରିକୁ ଗିରଫ କରିନାହିଁ। ଏବେ ଏଟିଏମ୍ର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଗାତ ଖୋଳି ଗ୍ରିଡିଂ କରି ମେସିନ୍ ଇନଷ୍ଟଲ୍ କରାଯାଉଛି, ମାତ୍ର ଲୁଟ୍ ହୋଇଥିବା ଏହି ଏଟିଏମ୍ ମେସିନ୍ଟି ପୁରୁଣା ଥିଲା, ଯେଉଁଥିପାଇଁ ଲୁଟେରାମାନେ ମାତ୍ର 22 ମିନିଟ୍ରେ ଶାବଳ, ହାତୁଡ଼ି ଓ ଛେଣି ଦ୍ୱାରା ମେସିନ୍ଟିକୁ ତାଡ଼ି ନେଇଥିଲେ। ତେଣୁ ଏଟିଏମ୍ ଭିତରେ 25 ଲକ୍ଷ ଟଙ୍କା ଭର୍ତ୍ତି ଥିବା କଥା ଲୁଟେରା ପୂର୍ବରୁ ଜାଣିଥିବା ସ୍ପଷ୍ଟ ହେଉଛି। ତାଛଡ଼ା ଏଟିଏମ୍ ମେସିନ୍ରେ ଜିପିଏସ୍ କାହିଁକି ଲାଗୁନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଯଦି ଏଟିଏମ୍ ମେସିନ୍ରେ ଜିପିଏସ୍ ସିଷ୍ଟମ ଥାନ୍ତା, ତାହେଲେ ଆକାଉଣ୍ଟରୁ ଏଟିଏମ୍ ବାହାରକୁ ଯିବା ମାତ୍ରେ ଏହା ବ୍ୟାଙ୍କ କର୍ମଚାରୀ ଜାଣିପାରିଥାନ୍ତେ ଆଉ ତୁରନ୍ତ ପୋଲିସକୁ ସୂଚନା ଦେଇ ଏତେ ବଡ଼ ଲୁଟ୍କୁ ରୋକାଯାଇପାରିଥାନ୍ତା। ହେଲେ ଏଟିଏମ୍ରେ ଜିପିଏସ୍ ନଥିଲା। ତେବେ ଏଭଳି ଘଟଣା ପ୍ରଥମ ନୁହେଁ। ଘଟଣାର ସପ୍ତାହକ ପୂର୍ବରୁ ଦିଲ୍ଲୀର ଦୁଇଟି ସ୍ଥାନରେ ଦୁଇଟି ଏଟିଏମ୍ ମେସିନ୍କୁ ତାଡ଼ି ନେଇଥିଲେ ଲୁଟେରା, ଯେଉଁଥିରୁ ଲୁଟେରା ପ୍ରାୟ 34 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ହେଲେ ସେଠାକାର ପୋଲିସ ସପ୍ତାହକ ଭିତରେ ଘଟଣାର ପର୍ଦ୍ଦାଫାଶ କରି ସବୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଭୁବନେଶ୍ୱର ଏଟିଏମ୍ ଲୁଟ୍ ଘଟଣାକୁ 7 ଦିନ ବିତି ଯାଇଥିଲେ ହେଁ ପୋଲିସ ହାତରେ କୌଣସି ସୁରାକ ଲାଗିପାରିନାହିଁ।